+3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁମାନେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ଆଜିର ଭିଡ଼ିଓରେ ଆମେମାନେ EVS ବା ଏନଭାୟରମେଣ୍ଟାଲ ସାଇନ୍ସ ଯେଉଁଟା ରହୁଛି ଆମର HSC 1, ତା'ର ଯେଉଁ ବିଷୟ ରହିଛି ଜନସଂଖ୍ୟା ଓ ଏହାର ନିୟନ୍ତ୍ରଣ, ତା ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ +3 ଫାର୍ଷ୍ଟ ସେମିଷ୍ଟାର ସମସ୍ତ ଷ୍ଟୁଡ଼େଣ୍ଟ ତଥା OSOUର ସମସ୍ତ ଷ୍ଟୁଡ଼େଣ୍ଟ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଆରମ୍ଭ କରିବା ଜନସଂଖ୍ୟା ଓ ନିୟନ୍ତ୍ରଣ। ତାହେଲେ ଜନସଂଖ୍ୟା କହିଲେ ଆମେ କ'ଣ କହିବା? ପ୍ରଥମେ ଦେଖିନିଅ, ଜନସଂଖ୍ୟାର ବୈଜ୍ଞାନିକ ବିଶ୍ଳେଷଣକୁ ଜନସଂଖ୍ୟା ବିଜ୍ଞାନ କୁହାଯାଏ। ତାହେଲେ ପରୀକ୍ଷାରେ ପ୍ରଶ୍ନ ଆସିବ, ଜନସଂଖ୍ୟା ବିଜ୍ଞାନ କାହାକୁ କୁହାଯାଏ? ନା ତାର ଆନ୍ସର୍ ହେବ ଜନସଂଖ୍ୟାର ବୈଜ୍ଞାନିକ ବିଶ୍ଳେଷଣକୁ ଜନସଂଖ୍ୟା ବିଜ୍ଞାନ କୁହାଯାଏ। ଓକେ, ତାପରେ ଡେମୋଗ୍ରାଫି ଏକ ଡ୍ୟାସ୍ ଶବ୍ଦ। ଡେମୋଗ୍ରାଫି ଏକ ଗ୍ରୀକ୍ ଶବ୍ଦ, ଏଇଟା ମଧ୍ୟ ମନେ ରଖିବେ। ତାପରେ ଦେଖିନେବା ଜନସଂଖ୍ୟା କାହାକୁ କୁହାଯାଏ। ଜନସଂଖ୍ୟା କାହାକୁ କୁହାଯାଏ? କାରଣ ଜନସଂଖ୍ୟା କ'ଣ ଜାଣିଲେ ଆମେ ତା'ର ନିୟନ୍ତ୍ରଣ କରିବା। ତାହେଲେ ଜନସଂଖ୍ୟା ହେଉଛି ଏକ ସମୟରେ ଏକ ସ୍ଥାନରେ ବାସ କରୁଥିବା କୌଣସି ପ୍ରଜାତିର ଜୀବମାନଙ୍କର ସମଷ୍ଟିକୁ ଜନସଂଖ୍ୟା କୁହାଯାଏ। ସପୋଜ ମନୁଷ୍ୟ ସମାଜକୁ ଦେଖାଯାଉ, ଗୋଟିଏ ସ୍ଥାନରେ ବାସ କରୁଛି, ଗୋଟିଏ ପ୍ରକାର ପ୍ରଜାତିର ଜୀବମାନଙ୍କର ସମଷ୍ଟିକୁ ମଣିଷ ଜାତି କୁହାଗଲା। ସେମିତି ଏକ ସମୟରେ ଏକ ସ୍ଥାନରେ ବାସ କରୁଥିବା କୌଣସି ପ୍ରଜାତିର ଜୀବମାନଙ୍କର ସମଷ୍ଟିକୁ ଜନସଂଖ୍ୟା କୁହାଯାଇଥାଏ। ତାପରେ ଦେଖିନେବା ପପୁଲେସନ୍ ଏକ ଡ୍ୟାସ୍ ଶବ୍ଦ। ପପୁଲେସନ୍ ଏକ ଡ୍ୟାସ୍ ଶବ୍ଦ, ଆନ୍ସର୍ ହେବ ଲାଟିନ୍ ଶବ୍ଦ। ତାହେଲେ ପପୁଲେସନ୍ ହେଉଛି ଗୋଟେ ଲାଟିନ୍ ଶବ୍ଦଟେ। ତାପରେ ଗୋଟେ ପଏଣ୍ଟ କହିଲା, ପ୍ରଜାତି ହେଉଛି ଜୈବ ବିଭାଜନର ସର୍ବନିମ୍ନ ଏକକ। ତାହେଲେ ଜୈବ ବିଭାଜନର ସର୍ବନିମ୍ନ ଏକକ କିଏ? ଆନ୍ସର୍ ହେବ ପ୍ରଜାତି। ଦେନ୍ ଦେଖିବା ଜନ୍ମହାର କାହାକୁ କୁହାଯାଏ। ତାହେଲେ ଜନ୍ମହାର କ'ଣ ନା ଯେତିକି ସଂଖ୍ୟାରେ ଜନ୍ମ ହେବେ, ଯଦି ତା'ର ହାର ବଢ଼ିଲା ଜନ୍ମହାର ବଢ଼ିଛି, ଯଦି ଜନ୍ମହାର କମିଲା ଜନ୍ମହାର କମିଛି କହିବା। ତାହେଲେ ଜନ୍ମହାର କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାରେ ନୂଆ ଜନ୍ମ ନେଉଥିବା ଜୀବମାନଙ୍କର ସଂଖ୍ୟାକୁ ଜନ୍ମହାର କୁହାଯାଏ। ତାହେଲେ ଯେକୌଣସି ଜୀବ ହୁଅନ୍ତୁ, ମଣିଷ ହେଉ, ବାଘ ହେଉ, ବିଲେଇ ହେଉ, କୌଣସି ବି ଜୀବ ହେଉ, ଯଦି ସେଇ ଜୀବମାନଙ୍କର ନୂଆ ଜନ୍ମ ନେଉଥିବା ଜୀବମାନଙ୍କର ସଂଖ୍ୟାକୁ ଜନ୍ମହାର କୁହାଯାଏ। ଯଦି ମଣିଷ ନୂଆ ଜନ୍ମ କଲା ତାହେଲେ ମଣିଷର ଜନ୍ମହାର, ବାଘ ନୂଆ ଜନ୍ମ କଲେ ବାଘର ନୂଆ ଜନ୍ମହାର ହେଲା। ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାରେ ନୂଆ ଜନ୍ମ ନେଉଥିବା ଜୀବମାନଙ୍କର ସଂଖ୍ୟାକୁ ଜନ୍ମହାର କୁହାଯାଏ। ତାହେଲେ ଜନ୍ମହାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ଜନ୍ମହାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସାମର୍ଥ୍ୟ ଜନ୍ମହାର, ଆଉ ଗୋଟେ ହେଉଛି ପ୍ରକୃତ ଜନ୍ମହାର। ଗୋଟେ ସାମର୍ଥ୍ୟ ଜନ୍ମହାର, ଗୋଟେ ହେଉଛି ପ୍ରକୃତ ଜନ୍ମହାର। ତାହେଲେ ସାମର୍ଥ୍ୟ ଜନ୍ମହାର କାହାକୁ କୁହାଯାଏ, ପ୍ରକୃତ ଜନ୍ମହାର କାହାକୁ କୁହାଯାଏ, ଆସନ୍ତୁ ଦେଖିବା। ତାହେଲେ ସାମର୍ଥ୍ୟ ଜନ୍ମହାର ହେଉଛି ପରିବେଶର ଅନୁକୂଳ ପରିସ୍ଥିତିରେ କୌଣସି ଜୀବ ସମୂହର ସର୍ବୋଚ୍ଚ ଜନସଂଖ୍ୟା ବୃଦ୍ଧି ହାରକୁ ସାମର୍ଥ୍ୟ ଜନ୍ମହାର କୁହାଯାଏ। ଗୋଟେ ପରିବେଶର ଅନୁକୂଳ ପରିସ୍ଥିତିରେ କୌଣସି ଜୀବ ସମୂହର ସର୍ବୋଚ୍ଚ ଜନସଂଖ୍ୟା ବୃଦ୍ଧିକୁ, ଯଦି ସପୋଜ ଦେଖିନିଅନ୍ତୁ ମଣିଷ ସମାଜରେ ସେଇ ପରିବେଶରେ ଅନୁକୂଳ ସେଇ ଜୀବ ମଣିଷ ସମାଜର ସର୍ବୋଚ୍ଚ ଜନସଂଖ୍ୟା ବୃଦ୍ଧି ଘଟିକି ଆଜି ଭାରତବର୍ଷରେ 120 କୋଟି ପ୍ଲସ୍ କ୍ରସ୍ କରିସାରିଲାଣି। ତାହେଲେ ମନୁଷ୍ୟର ଯେଉଁ ଜନସଂଖ୍ୟା କ'ଣ ସର୍ବୋଚ୍ଚ ଜନସଂଖ୍ୟା ବୃଦ୍ଧି ଘଟିଛି। ଓକେ, ତାହେଲେ ଏଇଟାକୁ କହିବା ସାମର୍ଥ୍ୟ ଜନ୍ମହାର। ଯେଉଁଠି ସର୍ବୋଚ୍ଚ ଜନସଂଖ୍ୟା ବୃଦ୍ଧି ଘଟିବ ହେଲା, ତାକୁ କହିବା ସାମର୍ଥ୍ୟ ଜନ୍ମହାର। ତାହେଲେ ପ୍ରକୃତ ଜନ୍ମହାର କାହାକୁ କହିବା ନା କୌଣସି ଜୀବ ସମୂହର ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରକୃତ ଜନସଂଖ୍ୟା ବୃଦ୍ଧିକୁ ପ୍ରକୃତ ଜନ୍ମହାର କୁହାଯାଏ। ଯଦି ଯେତିକି ଆବଶ୍ୟକ, ଯେତିକି ଲିମିଟ୍ ଅନୁସାରେ କୌଣସି ଜୀବ ସମୂହର ହେଉ, ନିର୍ଦ୍ଦିଷ୍ଟ ସମୟରେ ପ୍ରକୃତ ଜନସଂଖ୍ୟା ବୃଦ୍ଧିକୁ ପ୍ରକୃତ ଜନ୍ମହାର କୁହାଯାଏ। ଯଦି ଆବଶ୍ୟକତାଠାରୁ ଅଧିକ ଘଟିଲା, ସର୍ବୋଚ୍ଚ ଜନସଂଖ୍ୟା ବୃଦ୍ଧି ଘଟିଲା, ତାହେଲେ ତାକୁ ସାମର୍ଥ୍ୟ ଜନ୍ମହାର, ପ୍ରକୃତ ଜନ୍ମହାରକୁ ପ୍ରକୃତ ଜନ୍ମହାର କୁହାଯାଏ। ଓକେ, ତାପରେ ଦେଖିନେବା ମୃତ୍ୟୁହାର କାହାକୁ କୁହାଯାଏ। ମୃତ୍ୟୁହାର ନିହାତି ଭାବରେ ସେମିତି କହିବା, ଜନ୍ମହାର କମିଲେ ତ କହିପାରିବାନି, ଯଦି ମୃତ୍ୟୁଟା ବଢ଼ିଲା ବା ମୃତ୍ୟୁ ସଂଖ୍ୟାଟା ବଢ଼ିଲା ତାହେଲେ ମୃତ୍ୟୁହାର ବଢ଼ିଲା ବୋଲି କହିବା। ତାହେଲେ ମୃତ୍ୟୁହାର କାହାକୁ କୁହାଯାଏ? ଦେଖନ୍ତୁ, କୌଣସି ଏକ ଜୀବ ସମୂହର ଏକ ନିର୍ଦ୍ଦିଷ୍ଟ ସମୟରେ ମୃତ୍ୟୁ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ଯେକୌଣସି ଜୀବ ସମୂହ ହେଉ, ମଣିଷ ଜୀବ ସମୂହ ହେଉ, ବାଘ ଜୀବ ସମୂହ ହେଉ, ବିଲେଇ ସମୂହ ହେଉ, କିମ୍ବା ବନ୍ୟ ଜୀବଜନ୍ତୁ କିମ୍ବା ଜଳଚର ପ୍ରାଣୀ ହୁଅନ୍ତୁ, ଯେକୌଣସି ଜୀବ ସମୂହର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମୃତ୍ୟୁ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ଯେତିକି ମୃତ୍ୟୁ ଘଟିବେ ବା ମରିଯିବେ, ସେଇ ହାରଟାକୁ ଆମେ କହିବା ମୃତ୍ୟୁହାର।
ତାହେଲେ ମୃତ୍ୟୁହାରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସାମର୍ଥ୍ୟ ମୃତ୍ୟୁହାର, ଗୋଟେ ହେଉଛି ପ୍ରକୃତ ମୃତ୍ୟୁହାର। ଗୋଟେ ସାମର୍ଥ୍ୟ ମୃତ୍ୟୁହାର, ଗୋଟେ ପ୍ରକୃତ ମୃତ୍ୟୁହାର। ତାହେଲେ ସାମର୍ଥ୍ୟ ମୃତ୍ୟୁହାର କାହାକୁ କୁହାଯାଏ ଦେଖିନିଅନ୍ତୁ। କହିଲା ବୃଦ୍ଧାବସ୍ଥା ଜନିତ ମୃତ୍ୟୁ। ତାହେଲେ ମଣିଷର ଯେଉଁ ଅଛି ଆମର ବାର୍ଦ୍ଧକ୍ୟ ଅବସ୍ଥା, ଯଦି ମଣିଷଟିଏ ବୁଢ଼ା କିମ୍ବା ବୁଢ଼ୀ ହେଲା ପରେ ତା'ର ବୃଦ୍ଧାବସ୍ଥା ଜନିତ ବୟସ ଜନିତ ମୃତ୍ୟୁ ଘଟୁଛି, ତାହେଲେ ସେ ପ୍ରକାର ମୃତ୍ୟୁକୁ ଆମେ କହିବା ସାମର୍ଥ୍ୟ ମୃତ୍ୟୁହାର। ଓକେ, ତାହେଲେ ବୟସ ଜନିତ ବୁଢ଼ା ହେବା କାରଣରୁ ସେ ମରିଗଲା, ତାହେଲେ ସେ ମୃତ୍ୟୁଟାକୁ କହିବା ବୃଦ୍ଧାବସ୍ଥା ଜନିତ ମୃତ୍ୟୁହାର, ଯେଉଁଟାକୁ ଆମେ କହିବା ସାମର୍ଥ୍ୟ ମୃତ୍ୟୁହାର। ତାହେଲେ ପ୍ରକୃତ ମୃତ୍ୟୁହାର କ'ଣ ନା, ପ୍ରକୃତ ମୃତ୍ୟୁହାରଟା ହେଉଛି ଯଦି କୌଣସି ଗାଡ଼ି ଦୁର୍ଘଟଣା କିମ୍ବା ରୋଗ କିମ୍ବା ଆଉ କିଛି ଦୁର୍ଘଟଣା ଜନିତ ହେଉ କିମ୍ବା ରୋଗଗ୍ରସ୍ତ ହେଉ ଯଦି ମଲା, ତାହେଲେ ତାକୁ ଆମେ କହିବା ପ୍ରକୃତ ମୃତ୍ୟୁହାର। ତ ଏଠି ହେଉଛି ଦୁଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିବ। ବୃଦ୍ଧାବସ୍ଥା ଜନିତ ମୃତ୍ୟୁକୁ କ'ଣ କୁହାଯାଏ? ଆନ୍ସର୍ ହେବ ସାମର୍ଥ୍ୟ ମୃତ୍ୟୁହାର। ଦୁର୍ଘଟଣା କିମ୍ବା ରୋଗଜନିତ ମୃତ୍ୟୁକୁ କୁହାଯାଏ ପ୍ରକୃତ ମୃତ୍ୟୁହାର। ଏ ଦୁଇଟା କୋଶ୍ଚିନ୍ ମନେ ରଖିବେ। ତାପରେ ଦେଖିବା ଆମେ ଲିଙ୍ଗ ଅନୁପାତ। ତାହେଲେ ଲିଙ୍ଗ ଅନୁପାତ କ'ଣ ଦେଖିନିଅନ୍ତୁ। ନାରୀ ଓ ପୁରୁଷର ଅନୁପାତକୁ ଲିଙ୍ଗ ଅନୁପାତ କୁହାଯାଏ। ତାହେଲେ ନାରୀ ଓ ପୁରୁଷ ଲିଙ୍ଗ ଭିତ୍ତିକ ଦୃଷ୍ଟିରୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଓକେ, ତାହେଲେ ନାରୀ ଓ ପୁରୁଷର ଅନୁପାତକୁ, ନାରୀ କିଛି ହୁଅନ୍ତୁ ପୁରୁଷ କିଛି ହୁଅନ୍ତୁ, ତାଙ୍କର ଯେଉଁ ଅନୁପାତଟା ରହିଲା ତାକୁ ଆମେ କହିବା ଲିଙ୍ଗ ଅନୁପାତ। ତାହେଲେ ସର୍ବୋତ୍କୃଷ୍ଟ ଅନୁପାତ ହେଉଛି 1:1। କୌଣସି ସଂଖ୍ୟାର ବୃଦ୍ଧି କିମ୍ବା ହ୍ରାସ ଘଟିଲେ ବିଶୃଙ୍ଖଳା ଦେଖାଯାଏ। ତାହେଲେ ନାରୀ ଓ ପୁରୁଷର ସବୁଠାରୁ ଉତ୍କୃଷ୍ଟ ଅନୁପାତ ହେଉଛି କ'ଣ ନା ଗୋଟେ ନାରୀରେ ଗୋଟେ ପୁରୁଷ। ଓକେ, ତାହେଲେ ଆପଣମାନେ ଲିଙ୍ଗ ଅନୁପାତ ବୁଝିପାରିଥିବେ। ଯଦି ଏହି ଲିଙ୍ଗ ଅନୁପାତରେ କୌଣସି ସଂଖ୍ୟାରେ ପରିବର୍ତ୍ତନ ଦେଖାଗଲା, କିଛି ଅଧିକ ବୃଦ୍ଧି କିମ୍ବା ଅଧିକ ହ୍ରାସ ଘଟିଲା, ତାହେଲେ ବିଶୃଙ୍ଖଳା ନିଶ୍ଚିତ ଭାବରେ ଦେଖାଯିବ ଏବଂ ସମାଜରେ ସମତୁଲତା ରହିପାରିବ ନାହିଁ। ଆପଣମାନେ ତାପରେ ଦେଖିନେବା ବୟସ ପିରାମିଡ଼। ବୟସ ପିରାମିଡ଼, ଗୋଟିଏ ଜନସମୂହର ବୟସର ଅବସ୍ଥାକୁ ନେଇ ରେଖାଚିତ୍ର ଅଙ୍କନ କଲେ ତାକୁ ବୟସ ପିରାମିଡ଼ କୁହାଯାଏ। ପରୀକ୍ଷାରେ ପ୍ରଶ୍ନ ଆସିବ, ଗୋଟିଏ ଜନସମୂହର ବୟସର ଅବସ୍ଥାକୁ ନେଇ ରେଖାଚିତ୍ର ଅଙ୍କନ କଲେ ଯାହା ହୁଏ ତାକୁ କ'ଣ କୁହାଯାଏ? ଆନ୍ସର ହେବ ବୟସ ପିରାମିଡ଼, ତାକୁ କୁହାଯାଏ ବୟସ ପିରାମିଡ଼। ତାହେଲେ ବୟସ ପିରାମିଡ଼ ହେଉଛି ତିନି ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ବୃଦ୍ଧିଶୀଳ ବୟସ ପିରାମିଡ଼, ଗୋଟେ ସ୍ଥିର ବୟସ ପିରାମିଡ଼, ଗୋଟେ କ୍ଷୟଶୀଳ ବୟସ ପିରାମିଡ଼। ତାହେଲେ ପ୍ରଥମେ ଦେଖିବା ବୃଦ୍ଧିଶୀଳ ବୟସ ପିରାମିଡ଼ କ'ଣ ନା, ଏହି ପ୍ରକାର ପିରାମିଡ଼ର ନିମ୍ନ ଭାଗ ଚଉଡ଼ା ବା ପ୍ରଶସ୍ତ ଥାଏ। ଏହି ପ୍ରଶସ୍ତ ତଳ ପ୍ରଜନନ କ୍ଷମତା ପାଇନଥିବା ସମୟର ପ୍ରାଣୀମାନଙ୍କୁ ବୁଝାଏ। ପିରାମିଡ଼ ମଧ୍ୟଭାଗ ପ୍ରଜନନ କ୍ଷମ ବୟସର ପ୍ରାଣୀମାନଙ୍କର ପ୍ରତିରୂପ। ଓକେ, ତାହେଲେ ଆପଣମାନେ ଏଇଟା କିଛି ନାହିଁ, ବୃଦ୍ଧିଶୀଳ ବୟସ ପିରାମିଡ଼ କ'ଣ ଏଇଟା ପଢ଼ିଦେବେ, ସ୍ଥିର ବୟସ ପିରାମିଡ଼ ଏଇଟା କ'ଣ ପଢ଼ିଦେବେ ଏବଂ କ୍ଷୟଶୀଳ ବୟସ ପିରାମିଡ଼ କ'ଣ ଏଇଟା ସମ୍ପୂର୍ଣ୍ଣ ଭାବରେ ପଢ଼ିଦେବେ। ଯଦି ନ ପଢ଼ିପାରିବେ, ଯଦି ନ ବୁଝିପାରିବେ, ମୋତେ ପର୍ସନାଲି ବା କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣଙ୍କୁ ସେଇଟା ବୁଝେଇଦେବି। ତ ଆପଣମାନେ ଏ ତିନୋଟି ବୟସ ପିରାମିଡ଼କୁ ମନେ ରଖିବେ। ତାପରେ ଦେଖିବା ଜନ୍ମ ସଂଖ୍ୟା ନିୟନ୍ତ୍ରଣର ପଦ୍ଧତି। ତାହେଲେ ଆମର ଯେଉଁ ଜନ୍ମ ସଂଖ୍ୟାଟା ଭାରତବର୍ଷରେ ହୁ ହୁ ହୋଇ ବଢ଼ି ଚାଲିଛି କିମ୍ବା ଅନ୍ୟ ଦେଶମାନଙ୍କରେ ଯେଉଁ ଜନ୍ମ ସଂଖ୍ୟାଟା ବୃଦ୍ଧି ଘଟୁଛି, ତାହେଲେ ତାକୁ କେଉଁଭଳି ଭାବରେ କେଉଁ ପଦ୍ଧତିରେ ନିୟନ୍ତ୍ରଣ କରାଯାଇପାରିବ ସେଗୁଡ଼ା ଆମେ ଆଲୋଚନା କରିବା। ତାହେଲେ ଭାରତରେ ଦ୍ରୁତ ଗତିରେ ଜନସଂଖ୍ୟା ବଢ଼ି ଚାଲିଛି। ଏହି ଜନସଂଖ୍ୟା ବୃଦ୍ଧି ଘଟିବା ସମସ୍ୟାର ସମାଧାନ ପାଇଁ ଭାରତରେ ଜାତୀୟ ଜନସଂଖ୍ୟା ପଲିସି 1976 ମସିହାରେ ତିଆରି ହୋଇଛି। ଏଇଠି ପ୍ରଶ୍ନ ଆସିବ, ଭାରତରେ ଯେଉଁ ଦ୍ରୁତ ଗତିରେ ଜନସଂଖ୍ୟା ବଢ଼ି ଚାଲିଛି, ତାହେଲେ ତା'ର ସମସ୍ୟାର ସମାଧାନ ପାଇଁ ଭାରତୀୟ ଜାତୀୟ ଜନସଂଖ୍ୟା ପଲିସି କେବେ ତିଆରି ହେଇଥିଲା? ଆନ୍ସର୍ ହେବ 1976 ମସିହାରେ ସେ ପଲିସିଟି ତିଆରି ହୋଇଥିଲା। ତାହେଲେ ସେଇ ପଲିସିରେ କ'ଣ ଲେଖାଯାଇଛି ନା, ଯାହାଦ୍ୱାରା ଜନସଂଖ୍ୟା ବୃଦ୍ଧିରେ ତାରତମ୍ୟତା ଆସିପାରିବ କେଉଁଭଳି ଭାବରେ ଭାରତବର୍ଷରେ 1976 ମସିହାରେ ହେଇଥିବା ଜାତୀୟ ଜନସଂଖ୍ୟା ପଲିସିରେ କେଉଁଭଳି ଭାବରେ ନିୟନ୍ତ୍ରଣ ହୋଇପାରିବ, ତାରତମ୍ୟତା ରକ୍ଷା ହୋଇପାରିବ, ସେଇ ପଲିସିରେ ସେଇଟା ଉଲ୍ଲେଖ କରାଯାଇଛି। ହେଲା, ତାହେଲେ ଜନ୍ମ କେମିତି ନିୟନ୍ତ୍ରଣ କରିବା ତା'ର ପଦ୍ଧତି ଗୁଡ଼ିକ ଦେଖିନିଅନ୍ତୁ। ଗୋଟେ ହେଉଛି ପୁରୁଷ ନିରୋଧକ ପଦ୍ଧତି, ଗୋଟେ ନାରୀ ଗର୍ଭ ନିରୋଧକ ପଦ୍ଧତି, ଗୋଟେ ହେଉଛି ଶୀଘ୍ର ବିବାହକୁ ଏଡ଼ାଇ ଦେବା, ଗୋଟେ ହେଉଛି କପରଟି ପଦ୍ଧତି, ଗୋଟେ ହେଉଛି ଗର୍ଭ ନିରୋଧକ ବଟିକା, ଗୋଟେ ହେଉଛି ସ୍ତ୍ରୀ ବନ୍ଧ୍ୟାକରଣ। ତ ପ୍ରଥମ ପଏଣ୍ଟ କହିଲା ପୁରୁଷ ନିରୋଧକ ପଦ୍ଧତି। ତାହେଲେ ପୁରୁଷମାନଙ୍କର ନିରୋଧକ ପଦ୍ଧତି ଯଦି ଆମେ ଅବଲମ୍ବନ କରିପାରିବା, ତାହେଲେ ଜନ୍ମ ନିୟନ୍ତ୍ରଣ ହୋଇପାରିବ। ତାହେଲେ ପୁରୁଷ ନିରୋଧକ ପଦ୍ଧତି କ'ଣ? ତାହେଲେ ପୁରୁଷ ଏବଂ ନାରୀ ମଧ୍ୟରେ ଯେଉଁ ଆମର ରହିଲା ଶିଶୁ ଉତ୍ପାଦନ କ୍ଷମତା ଯେଉଁଭଳି ଭାବରେ ପୁରୁଷର ରହିଛି, ତାହେଲେ ସେଇ ସମୟରେ କ'ଣ କରିବ ନା ପୁରୁଷକୁ କିଛି ନିୟମ ମାନିବାକୁ ପଡ଼ିବ, ଯେଉଁ ନିରୋଧକ ରହିଛି ସେଗୁଡ଼ାର ବ୍ୟବହାର କରିବାକୁ ପଡ଼ିବ, ଯାହାଦ୍ୱାରା କି ଜନ୍ମ ନିୟନ୍ତ୍ରଣ ହୋଇପାରିବ। ଓକେ, ତାହେଲେ ପୁରୁଷ ନିରୋଧକ ପଦ୍ଧତି ଜାଣିଲେ। 2 ନମ୍ବର ନାରୀ ଗର୍ଭ ନିରୋଧକ ପଦ୍ଧତି। ତ ନାରୀ ଯେତେବେଳେ ଗର୍ଭଧାରଣ କରିବା ପୂର୍ବରୁ ତାକୁ ମଧ୍ୟ କିଛି ନିୟମ ପାଳନ କରିବାକୁ ପଡ଼ିବ, ଯେଉଁଦ୍ୱାରା କି ଗର୍ଭ ଧାରଣ କରିବାର କ୍ଷମତା କମିଯିବ ଏବଂ ସେ ପଦ୍ଧତି ତାକୁ ମାନିବାକୁ ପଡ଼ିବ, ଯାହାଦ୍ୱାରା କି ଜନ୍ମ ନିୟନ୍ତ୍ରଣ ପଦ୍ଧତି କରାଯାଇପାରିବ। ତ ଆପଣମାନେ ଏ ପଏଣ୍ଟ ଗୁଡ଼ା ଆପଣମାନେ ପୂର୍ବ ଶ୍ରେଣୀରେ ମାନେ ପଢ଼ିଛନ୍ତି, ଖାଲି ମୁଁ ଆପଣମାନଙ୍କୁ ରିକଲ୍ କରାଇ ଦେଉଛି। ତାହେଲେ ଶୀଘ୍ର ବିବାହକୁ ଏଡ଼ାଇ ଦେବା। ଯଦି ଝିଅଟି ଶୀଘ୍ର ବିବାହ କରୁଛି କିମ୍ବା ପୁଅଟି ଶୀଘ୍ର ବିବାହ କରୁଛି, ତାହେଲେ ସେମାନଙ୍କ କ୍ଷେତ୍ରରେ କ'ଣ ନା ଜନ୍ମ ଯେଉଁ ତାଙ୍କ ଶିଶୁ ଜନ୍ମ କରନ୍ତି, ତ ସେ ଜନ୍ମ ପଦ୍ଧତିଟା ବଢ଼ିଯାଇଥାଏ, ଶିଶୁ ଉତ୍ପାଦନଟା ବଢ଼ିଯାଇଥାଏ। ତ ସମାଜରେ ଚେଷ୍ଟା କରିବାକୁ ପଡ଼ିବ ଶୀଘ୍ର ବିବାହକୁ କିଭଳି ଭାବରେ ଏଡ଼ାଇ ଦେବା ପାଇଁ। ଆଉ ଗୋଟେ ହେଉଛି କପରଟି ପଦ୍ଧତି। କପରଟି ହେଉଛି ଗୋଟେ କପରର ଜିନିଷଟିଏ, ଯେଉଁଟାକି ଡକ୍ଟରମାନଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ସେ ପଦ୍ଧତି ମଧ୍ୟ ଅବଲମ୍ବନ କଲେ ଜନ୍ମ ନିୟନ୍ତ୍ରଣ ପଦ୍ଧତିକୁ ସଫଳ କରାଯାଇପାରିବ। ଆଉ ଗୋଟେ ହେଉଛି ଗର୍ଭ ନିରୋଧକ ବଟିକା। ଗର୍ଭ ନିରୋଧକ ବଟିକା ଆପଣମାନେ ଜାଣିଛନ୍ତି। ସ୍ତ୍ରୀ ବନ୍ଧ୍ୟାକରଣ, ସ୍ତ୍ରୀକୁ ଯଦି ଆମେ ଅପରେସନ୍ ମାଧ୍ୟମରେ କିମ୍ବା ସର୍ଜରୀ ମାଧ୍ୟମରେ ବନ୍ଧ୍ୟାକରଣ କରିପାରୁଛେ, ତାହେଲେ ସେଠାରେ ମଧ୍ୟ ଜନ୍ମ ନିୟନ୍ତ୍ରଣ କରାଯାଇପାରିବ। ତାହେଲେ 6ଟି ପଏଣ୍ଟକୁ ଆପଣମାନଙ୍କୁ ଡିଟେଲ୍ସରେ କହିବା ସମ୍ଭବ ନୁହେଁ। ଆପଣମାନେ ଅନଲାଇନ୍ରୁ ଗୁଗୁଲ୍ ସର୍ଚ୍ଚ କରିକି ଆପଣମାନେ 6ଟି ପଏଣ୍ଟ ବିଷୟରେ ଜାଣିନେବେ ଏବଂ ଆପଣମାନେ ଏ 6ଟି ପଏଣ୍ଟକୁ ଡିଟେଲ୍ସ ଗୁଗୁଲ୍ ସର୍ଚ୍ଚ କରିକି ବୁଝିବେ, ପଢ଼ିବେ, ତା'ର ସମସ୍ତ ପଏଣ୍ଟକୁ ମନେ ରଖିବେ। ଓକେ, ଇଏ ହେଉଛି ଜନ୍ମ ନିୟନ୍ତ୍ରଣ ପଦ୍ଧତି। ତାପରେ ଆମେ ଦେଖିବା ସହରୀକରଣ। ତାହେଲେ ସହରୀକରଣ କ'ଣ? ସମାଜ ଓ ସାମାଜିକ ଚଳନି ପରିବର୍ତ୍ତନଶୀଳ। ତାହେଲେ ସମାଜ ଓ ସାମାଜିକ ଚଳଣି ପରିବର୍ତ୍ତନଶୀଳ। ଆଜି ସମାଜ ଯେଉଁଭଳି ଭାବରେ ଅଛି, କାଲି ସେଇଭଳି ଭାବରେ ନଥିବ। ଆଜି ସାମାଜିକ ଚଳଣି ଯେଉଁ ଭାବରେ ଅଛି, କାଲି ମଧ୍ୟ ସେୟା ନଥିବ। ତାହେଲେ ଇଏ ହେଉଛି ପରିବର୍ତ୍ତନଶୀଳ। ତାହେଲେ ସହରୀକରଣ ହିଁ ସମାଜ ପରିବର୍ତ୍ତନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାହେଲେ ସହରୀକରଣ ହିଁ ସମାଜର ପରିବର୍ତ୍ତନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାହେଲେ ସହରୀକରଣଟା ମାନେ କାହାକୁ ତାହେଲେ ସହରର ମାନ୍ୟତା ଦିଆଯିବ ବା ସହରୀକରଣର ମାନ୍ୟତା ଦିଆଯିବ ନା ଗୋଟିଏ ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ, ଗୋଟିଏ ମହାନଗର ନିଗମ ଇତ୍ୟାଦି ଥିଲେ, ତା ସହିତ ପ୍ରତିବର୍ଷ ସରି ପ୍ରତି ବର୍ଗ କିଲୋମିଟର ପିଛା 400 ଲୋକ ବାସ କରୁଥିଲେ, ସେହି ସ୍ଥାନକୁ ସହରର ମାନ୍ୟତା ଦିଆଯାଏ। ତାହେଲେ ସହରୀକରଣରେ ସମାଜର ପରିବର୍ତ୍ତନ ଘଟୁଛି ଏବଂ ଗୋଟିଏ ସ୍ଥାନକୁ ସହରର ମାନ୍ୟତା କେମିତି ଦିଆଯିବ ନା ସେଠାରେ ପୌର ସଂସ୍ଥା ଥିବ, ଗୋଟେ ବିଜ୍ଞାପିତ ଅଞ୍ଚଳ ଥିବ, ଗୋଟେ ମହାନଗର ନିଗମ ଥିବ ଏବଂ ପ୍ରତି ବର୍ଗ କିଲୋମିଟର ପିଛା 400 ଲୋକ ବାସ କରୁଥିବେ, ତାହେଲେ ସେହି ସ୍ଥାନକୁ ସହରର ମାନ୍ୟତା ଦିଆଯାଇପାରିବ। ଯଦି ଗୋଟେ ଗ୍ରାମରେ ଏହିସବୁ ସୁବିଧା ମଧ୍ୟ ରହିଥାଏ, ତାହେଲେ ତାକୁ ମଧ୍ୟ ସହର ଦିଆଯିବ। କିନ୍ତୁ ଗ୍ରାମରେ ପୌର ସଂସ୍ଥା ନାହିଁ, ବିଜ୍ଞାପିତ ଅଞ୍ଚଳ ନାହିଁ କି ମହାନଗର ନିଗମ ନାହିଁ, ତେଣୁକରି ଗୋଟେ ଗାଁକୁ ସହରର ମାନ୍ୟତା ଦିଆଯିବ ନାହିଁ। ଯଦି ଗୋଟେ ଗ୍ରାମରେ ଏସବୁର ସୁବିଧା ଉପଲବ୍ଧ ହେଇଯାଏ, ତାହେଲେ ସେତେବେଳେ ସେ ଗ୍ରାମଟିକୁ ସହରର ମାନ୍ୟତା ଦିଆଯାଇପାରିବ। ତାହେଲେ ସହରୀକରଣ ହେଉଛି ଯେଉଁ ସମାଜର ପରିବର୍ତ୍ତନରେ ସହରୀକରଣର ମୁଖ୍ୟ ଭୂମିକା। ତ ଆପଣମାନେ ସହରୀକରଣ କ'ଣ ଭଲସେ ବୁଝିପାରିଥିବେ, ଆଉ ସହରର ମାନ୍ୟତା କିଭଳି ମିଳେ ତାକୁ ମଧ୍ୟ ଜାଣିପାରିଥିବେ। ତାହେଲେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହୁଛି, ଇଫେକ୍ଟ ଅଫ୍ ଗ୍ରୋଥ୍ ପପୁଲେସନ୍, ଅର୍ଥାତ୍ ମାନେ ଜନସଂଖ୍ୟା ବୃଦ୍ଧିର ଯେଉଁ ପ୍ରଭାବ ରହିଛି, ତା'ର ଦୁଇଟା ପ୍ରଭାବ, ଗୋଟେ ବ୍ୟାଡ଼୍ ଇଫେକ୍ଟ, ଗୋଟେ ଗୁଡ଼୍ ଇଫେକ୍ଟ। ଗୋଟେ ହେଉଛି ଗୋଟେ କୁପ୍ରଭାବ, ଗୋଟେ ସୁପ୍ରଭାବ। ଜନସଂଖ୍ୟା ବୃଦ୍ଧି ଘଟିଲେ ଖରାପ ପ୍ରଭାବ କ'ଣ ଏବଂ ଭଲ ପ୍ରଭାବ କ'ଣ? ତାହେଲେ ଜନସଂଖ୍ୟା ବୃଦ୍ଧିର ଖରାପ ପ୍ରଭାବ ଏବଂ ଜନସଂଖ୍ୟା ବୃଦ୍ଧିର ଭଲ ପ୍ରଭାବ ଆପଣମାନେ ଗୁଗୁଲ୍ ସର୍ଚ୍ଚ କରିକି ପଢ଼ିକି ନୋଟ୍ କରିବେ ଏବଂ ପଢ଼ିବେ। ଯଦି ସମ୍ଭବ କମେଣ୍ଟ ବକ୍ସରେ ତା'ର ଆନ୍ସର୍ ମଧ୍ୟ ଜଣାଇଦେବେ। ତାହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଜନସଂଖ୍ୟା ଏବଂ ତା'ର ନିୟନ୍ତ୍ରଣ ଉପରେ କିଛି ଡିସ୍କସନ୍ କଲେ। ତ ଏ ଟପିକ୍ ଉପରେ ଯାହା ବି କୋଶ୍ଚିନ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ରହୁଛି, ଧନ୍ୟବାଦ।